ବହୁତ ପ୍ରତୀକ୍ଷିତ ବିଜୁ ଜନତା ଦଳର ଇସ୍ତାହାର, ନିର୍ବାଚନ ଇସ୍ତାହାର ଗତକାଲି ପ୍ରକାଶ ପାଇଛି ଏବଂ ଏ ଇସ୍ତାହାର ପୁଣି କେନ୍ଦ୍ରୀୟ ଯୋଜନା ନରେନ୍ଦ୍ର ମୋଦିଙ୍କୁ ଅନୁକରଣ କରୁଥିବାର ଆମେ ଅନୁଭବ କରୁଛୁ। ଏଇଠି କମ ବିକାଶ, ବେଶୀ ଭୋଟରଙ୍କୁ ଆକୃଷ୍ଟ କରିବା ଭଳିଆ ବ୍ୟବସ୍ଥା ଥିବା ଏବଂ ମିଥ୍ୟା କଥା କୁହାଯାଇଥିବା କଥା ଆମେ କାହିଁକି ଆମ ସମୀକ୍ଷାରୁ ଜାଣିପାରୁଛୁ। ତ କ'ଣ ସେ ମିଛ କହିଛନ୍ତି, କେମିତି ଓଡ଼ିଆଙ୍କୁ 4.5 କୋଟି ଓଡ଼ିଆଙ୍କୁ ଭୋତେଇଛନ୍ତି, ମହିଳାମାନଙ୍କୁ ଭୋତେଇ କେମିତି ଭୋଟ ଆପଣେଇବା ପାଇଁ ଅପଚେଷ୍ଟା କରିଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନବୀନ ବାବୁଙ୍କ ଦ୍ୱାରା ପ୍ରକାଶିତ ବିଜୁ ଜନତା ଦଳର ଇସ୍ତାହାର ଦେଖିବେ, ସେ ଇସ୍ତାହାରଟି ଓଡ଼ିଶାକୁ ବିକାଶ କରିବ ଏବଂ ଓଡ଼ିଶାକୁ ସ୍ୱାବଲମ୍ବୀ କରିବ ଏବଂ 2000 ଯେଉଁ ସ୍ୱପ୍ନ ଦେଖାଉଛନ୍ତି 2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ, ଏକ ନମ୍ବର ହେବ, ଆଉ ମୁଁ କାହିଁ ସନ୍ଦେହ ଲାଗୁଛି। କାରଣ ଏ ଯେଉଁ ଇସ୍ତାହାର ଅଛି, ଏ ଦୁଇ ପ୍ରକାର ସମ୍ମିଶ୍ରଣରେ ହେଇଛି। ନିଜ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ ସେଥିରେ ପ୍ରକାଶ ପାଇନାହିଁ। ଏଠି ତାମିଲ ଯୋଜନା, ମାଗଣା ଯୋଜନା ଏବଂ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି, ଏ ମିଶ୍ରଣରେ ଏଟାକୁ ହେଇଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଠକାମି କରାଯାଇଛି। ସେ କିଛି ବସ୍ତୁତ ଦେଉନାହାନ୍ତି। ନବୀନ ବାବୁ ଯେଉଁଟା ସେ ଘୋଷଣା କରିଛନ୍ତି ଇସ୍ତାହାର କରିବେ ବୋଲି, ସେ କିଛି କରୁନାହାନ୍ତି। ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ଓଡ଼ିଶାରେ ତିନିଟା ସମସ୍ୟା। ଗୋଟେ ସମସ୍ୟା ହେଉଛି ଜଳକ୍ଲିଷ୍ଟ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରାଞ୍ଚଳରେ 79% ଲୋକ ହାହାକାର ହେଉଛନ୍ତି ପାନୀୟ ଜଳ ଟୋପାଏ ଲାଗି। କିଏ ଚୁଆ ଖୋଳିକି ଆଣୁଛି, କିଏ 10 5 କିଲୋମିଟର, 6 କିଲୋମିଟର ଯାଇକି ନଦୀରୁ ଜୁରରୁ ପାଣି ଆଣୁଛି। ସେ ବିକଳ ବିକଳ ଦୃଶ୍ୟ। ପାଣି ବିହୁନେ ଭୋଟ ବର୍ଜନର ନିଷ୍ପତ୍ତି ନେଲେଣି ଓଡ଼ିଶାର ଅଧିକାଂଶ ଗ୍ରାମବାସୀ। ଇଏ ବିଷୟରେ ବିଜୁ ଜନତା ଦଳର ଇସ୍ତାହାର ସମ୍ପୂର୍ଣ୍ଣ ଚୁପ୍। କେମିତି ପାନୀୟ ଜଳ ଯୋଗାଣ କରିହେବ ଏବଂ ଜଳକ୍ଲିଷ୍ଟ ଓଡ଼ିଶାରୁ ଦୂର କରିହେବ, ସେ ବିଷୟରେ ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାର ସମ୍ପୂର୍ଣ୍ଣ ଚୁପ୍। ଆଉ ଗୋଟେ କଥା ହେଉଛି ଯେ ଗମନାଗମନର ବ୍ୟବସ୍ଥା ହୋଇପାରି ନାହିଁ। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ପ୍ରତ୍ୟେକ ଦିନ ବାହାରୁଛି ନା, ଯେ ଗର୍ଭବତୀ ମହିଳାଙ୍କୁ ଅଖାରେ ପୂରେଇ ଟେକି ଟେକି ନେଉଛନ୍ତି, ଲୁଗାରେ ପୂରେଇ ଟେକି ଟେକି ନେଉଛନ୍ତି। ଇଏ ଡ୍ରାଇଭର ଦେବତାର କାମ କରୁଛନ୍ତି, ମାନବିକତା ଦର୍ଶାଇ ଆମ୍ବୁଲାନ୍ସର ଡ୍ରାଇଭର କାନ୍ଧରେ ପକେଇକି ନେଇକି ଯାଉଛନ୍ତି ଗର୍ଭବତୀ ମହିଳାଙ୍କୁ। ତାଙ୍କ ପାଇଁ ରାସ୍ତାଟେ ନାହିଁ, ସବୁଦିନିଆ ରାସ୍ତାଟେ ନାହିଁ, ନଦୀରେ ପୋଲ ନାହିଁ। ସେ ବିଷୟରେ ବିଜୁ ଜନତା ଦଳର ଇସ୍ତାହାର ଚୁପ୍। ଏଠି ଦାଦନ ଶ୍ରମିକ ଅଛି, ଏ ଦାଦନ ଶ୍ରମିକ ମୁକ୍ତ କେମିତି ହେବେ ସେ ବିଷୟରେ ଚୁପ୍। ଏଠି ମଦୁଆମାନଙ୍କର ସଂଖ୍ୟା ବୃଦ୍ଧି ହେଲାଣି, ଯାହା ପାଇଁ ଅପରାଧିକ ବୃଦ୍ଧି ହେଉଛି। ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ରାଜ୍ୟରେ ଶୃଙ୍ଖଳା ରଖାଯିବ, ସେ ବିଷୟରେ ଇସ୍ତାହାର ଚୁପ୍। ତ ଯେଉଁ ମୁଖ୍ୟ ଜିନିଷ ଅଛି, ଏ ବିଷୟରେ ସମୁଦାୟ ଚୁପ୍। ଗତକାଲି ଯଦି ଆପଣ ଗଡ଼କରୀଙ୍କର ଅଭିଭାଷଣ ଶୁଣିଥିବେ, ସେ ଓଡ଼ିଶାକୁ କେମିତି ସଡ଼କମୟ କରିଛନ୍ତି ସଡ଼କ ମନ୍ତ୍ରୀ, ଆପଣ ଦେଖିଥିବେ। ସେ ଯେଉଁ ଆମାଉଣ୍ଟ ମଧ୍ୟ କହୁଛନ୍ତି ଯେ 111 କିଲୋମିଟରର ଗୋଟେ ରିଙ୍ଗ ରୋଡ଼ ହେବ, ଆପଣଙ୍କର ବାଙ୍କି ଯେଉଁ ପାରାଦୀପ କଟକ ରାସ୍ତାକୁ 4 ଲାଇନ୍ ହେବ। ଏ ଯେଉଁ ସେ ଯେଉଁଟାକ ବିସ୍ତୃତ ବିବରଣୀ ଦେଇଛନ୍ତି, ଏଇଟା ତ ଆମେ ଭାବୁଛୁ ନୀତିନ ଗଡ଼କରୀ ଜଣେ ସଡ଼କ ମନ୍ତ୍ରୀ ଏବଂ ସଡ଼କ ପରିବହନ କାମ ସୁଚାରୁ ରୂପେ କରୁଛନ୍ତି। କିନ୍ତୁ ନବୀନ ବାବୁ ଯେଉଁ ନବୀନ ଗ୍ୟାରେଣ୍ଟି ଦେଇଛନ୍ତି, ଏ ବିଷୟରେ ଗମନାଗମନ ବିଷୟରେ ସମ୍ପୂର୍ଣ୍ଣ ଚୁପ୍ ଅଛି। ଆମେ ଦେଖିବୁ ତାଙ୍କ ଇସ୍ତାହାର ଯେଉଁ, ଆପଣ ଟିକେ ଇସ୍ତାହାରକୁ ଦେଖିଦିଅନ୍ତୁ। ଆମେ ଗୋଟେ ପରେ ଗୋଟେ ଆମେ ତାକୁ ଆଲୋଚନା କରିବା। ଇସ୍ତାହାରଟା ଟିକେ ଦେଖନ୍ତୁ। ପ୍ରଥମେ ସେ BSKY ନବୀନ କାର୍ଡ଼ ଜରିଆରେ ତାର ପରିସୀମା, ପରିସରକୁ ବୃଦ୍ଧି କରିଛନ୍ତି ଯେ ସରକାରୀ ଚାକିରିଆ ବି ସେଥିରେ ସାମିଲ ହେବେ। ଏଟା ଆଜ୍ଞା ପୁରା ଭୋଟକୁ ନେଇ କରାହେଇଛି, କାରଣ ସରକାରୀ ଚାକିରିଆ ଇନ୍ସୁରାନ୍ସ କରିଛନ୍ତି ଏବଂ ସେମାନେ ସେଠୁ ଫ୍ରିରେ ପଇସା ଦେଉଛନ୍ତି ବର୍ଷକୁ ବର୍ଷ ଆଜ୍ଞା। ତେଣୁ ତାଙ୍କୁ ସେ ସଂଯୁକ୍ତ କରିବା, ସରକାରୀ ଚାକିରି ସେଠି ଉପକୃତ ହେବେ, ଏଭଳିଆ ଆମେ କାହିଁକି ଅନୁଭବ କରୁନୁ? ଏଇଟା ସରକାରୀ ଚାକିରିଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ସାମିଲ କରାଯାଇଛି। ତାପରେ ଆପଣ ଦେଖନ୍ତୁ, 5 ବର୍ଷ ସବୁ ଏସ୍ଏଚ୍ଜିଙ୍କୁ SME କରାଯିବ। SME କ'ଣ ଆଜ୍ଞା? SME ଗୋଟେ ବିଭାଗ ଅଛି କି ଓଡ଼ିଶାରେ? SME ପାଇଁ କିଛି ଫଣ୍ଡ ଅଛି କି? SME ହେଉଛି କେନ୍ଦ୍ରୀୟ ଯୋଜନା, ଭାଷ୍ଟ ବିରାଟ ବଡ଼ ଯୋଜନା। SMEରୁ କେନ୍ଦ୍ର ପଇସା ଦେଲେ ଓଡ଼ିଶା ଯାହା କରିବ। କେନ୍ଦ୍ରୀୟ ଯୋଜନାକୁ କେମିତି ସେ ବହୁତ କାଇଦା ସହକାରେ ନିଜର ଇସ୍ତାହାର ଦେଖୁଛନ୍ତି। କେନ୍ଦ୍ର ପଇସା ନ ଦେବ, ଏଠି SME କିଛି କାମ ହେବନି। କିନ୍ତୁ ମହିଳା ଭୋଟରଙ୍କୁ ନେବା ପାଇଁ, ଆପଣେଇବା ପାଇଁ, ପ୍ରଲୋଭିତ କରିବା ପାଇଁ ନବୀନ ବାବୁ ଏଭଳିଆ ଗ୍ୟାରେଣ୍ଟିଟା ଦେଇଛନ୍ତି। ଏଇଟା ଆମେ କହୁଛୁ ଏଇଟା ଗୋଟେ ମିଥ୍ୟା କଥା, ଏଇଟା ଭଣ୍ଡାମିର କଥା।
ଯେ 10 ବର୍ଷ ଭିତରେ ମିଶନ ଶକ୍ତିଙ୍କୁ 50,000 କୋଟିର ସରକାରୀ ବ୍ୟବସାୟ ଦିଆଯିବ। 10 ବର୍ଷରେ 50,000 କୋଟି, ଗୋଟେ ବିରାଟ ବଡ଼ ଦେଖାଉନି କି? 50,000 କୋଟି ଟଙ୍କା ଏ କ'ଣ ଛୋଟିଆ ପଇସା ଭାବୁଛନ୍ତି କି? ତ ଏଇଟାକୁ ସେ ମହିଳାମାନଙ୍କୁ ଭୂତେଇଛନ୍ତି। ସେ ଯେଉଁଟା କହୁଛନ୍ତି, ଆପଣ ହିସାବ କରିବେ, ଯଦି 10 ବର୍ଷରେ 50,000 କୋଟି ଟଙ୍କା ହେଲା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଦେବା ପାଇଁ ପଇସା ଦେବ, ଋଣ ଦେବ, ତାହେଲେ ବର୍ଷକୁ କେତେ ପଡ଼ୁଛି ଆଜ୍ଞା? ବର୍ଷକୁ ଏଇଟା 5,000 କୋଟି ପଡ଼ୁଛି। 10 ବର୍ଷରେ 50,000 ନା, ତ 5,000 କୋଟି। ଓଡ଼ିଶାରେ 6 ଲକ୍ଷ SHG ଅଛନ୍ତି, ତାକୁ ଭାଗ କରିଦିଅନ୍ତୁ ଆଜ୍ଞା ଯେ ତାହେଲେ ପଡ଼ିବ 6,000 ଟଙ୍କା ପ୍ରତ୍ୟେକ SHGକୁ। ଯଦି ଆପଣ ଭାଗ କରିବେ, 10 ବର୍ଷ ଯେଉଁ ନବୀନ ବାବୁ ଗୋଟେ ବଡ଼ ସ୍ୱପ୍ନ ଦେଖାଉଛନ୍ତି ମାଆମାନଙ୍କୁ ଯେ ଆମେ ହେଉଛି ତ୍ରାଣକର୍ତ୍ତା, ମହିଳାମାନେ ଆମର ସର୍ବସ୍ୱ, ମାଆମାନଙ୍କୁ ଆମେ ସମ୍ମାନ ଦେଉ। ଏଠି ପରି କଥା ଭୁଲିଗଲାଣି ମାତୃ ସମାଜ। ଏ ଯେଉଁ ଜଣକ ପରେ ଜଣେ ଯେଉଁ ଧର୍ଷଣ ହେଉଛନ୍ତି, ନାବାଳିକା ଧର୍ଷଣ, ସେଟା କହିହେବନି ଏବେ ବିନା କେତେ କ'ଣ। ସେ ବେଳକୁ ବିଜୁ ଜନତା ଦଳର ମାତୃପ୍ରେମ ବାହାରୁନାହିଁ, ଏ ଇଲେକ୍ସନ୍ ବେଳକୁ କେମିତି ଜାଲିଆତି କରୁଛୁ। ଆପଣଙ୍କୁ ଆମେ କହି ରଖୁ, ମିଶନ ଶକ୍ତି ହେଉଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ମାନସ ପୁତ୍ର ଏବଂ ସେ ଏଟାକୁ ପ୍ରଚଳନ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା। ତାକୁ ଏଠି ନବୀନ ବାବୁ ବହୁତ ସୁନ୍ଦର ହିସାବରେ ନିଜ ଆଡ଼କୁ ଟାଣିଛି, ତାଙ୍କୁ ନିଜେ ଦେଖାଉଛନ୍ତି ଯେ ଏଇଟା ହେଉଛି ବିଜୁ ଜନତା ଦଳର କଥା, ଯେଉଁଟା ଅଧିକାଂଶ ମହିଳା ଜାଣିନଥିବେ। ଆମେ ତାଙ୍କ ନିମନ୍ତେ ଅବଗତି କରୁଛୁ। ଆମେ ଏଠି କିନ୍ତୁ କଥା ଥିଲା, 10 ବର୍ଷରେ ମିଶନ ଶକ୍ତିକୁ 50,000 କୋଟି ଟଙ୍କା ଦେଇ ନବୀନ ବାବୁ ଗୋଟେ ବାହାବା ନେବାକୁ ଚାହୁଁଛନ୍ତି। ଓଡ଼ିଶାରେ ତାଙ୍କର ଶକ୍ତି ମିଶନ ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ ସୁଜାତା ପାଣ୍ଡିଆନ, ତାଙ୍କ ଅନୁସାରେ ଏଠି 6 ଲକ୍ଷ SHG ଅଛନ୍ତି। ତ 6 ଲକ୍ଷ SHGକୁ ଯଦି ଆମେ ବାର୍ଷିକ କେତେ ପାଇବେ ସେମାନେ ନା, ବର୍ଷକୁ ରହିଲା 5,000 କୋଟି, ତାକୁ ଡିଭାଇଡ଼ କରନ୍ତୁ, ଭାଗ କରିଦିଅନ୍ତୁ, ତାହେଲେ ବର୍ଷକୁ ପଡ଼ୁଛି 6,000 ଟଙ୍କା ମାତ୍ର। ଗୋଟେ SHGକୁ 6,000 ଟଙ୍କା। କେମିତି ଭଣ୍ଡାମି କରୁଛନ୍ତି, ଇସ୍ତାହାର ମାଧ୍ୟମରେ ପ୍ରଲୋଭିତ କରୁଛନ୍ତି ନବୀନ ବାବୁ, ସେ ବିଷୟରେ ଆମେ ଆପଣଙ୍କୁ ଏକ୍ସପ୍ଲାନେସନ୍ କରୁଛୁ। ଯଦି 6,000 ଟଙ୍କା ବାର୍ଷିକ ହେଲା, ତାହେଲେ ଯଦି ଗୋଟିଏ SHGରେ 10 ଜଣ ମହିଳା ଥିବେ, ତାହେଲେ କେତେ ସେ ପାଇବେ ଆଜ୍ଞା? 6,000 ଡିଭାଇଡେଡ଼ ବାଇ 10 ସମାନ 600 ଟଙ୍କା। ଏ 600 ଟଙ୍କାରେ କ'ଣ ଆତ୍ମନିର୍ଭର ହେବେ ଏବଂ ବ୍ୟବସାୟ କରିବେ, ଆମେ କିଛି ବୁଝିପାରୁନି। କୁକୁଡ଼ା କିଣିବେ, ଆଉ ଛେଳି ତ ହେବନି ଆଜିକାଲି ଦିନରେ, କୁକୁଡ଼ା କିଣିବେ। କୁକୁଡ଼ା ପୁଣି ଗୋଟିଏ କୁକୁଡ଼ା କି ଦୁଇଟା କୁକୁଡ଼ା ମ୍ୟାକ୍ସିମମ୍ ହେବ, ସେଇ ବ୍ୟବସାୟ, ଆଉ କିଛି ବ୍ୟବସାୟ ହେବ ନାହିଁ। ତ କେମିତି ମାଆମାନଙ୍କୁ ଆପଣେଇବା ପାଇଁ ଭଣ୍ଡାମି କରୁଛି ବିଜୁ ଜନତା ଦଳ, ଆପଣ ସେଟା ଦେଖନ୍ତୁ। ମୁଖ୍ୟ ଜିନିଷ ଯଦି ପାଣି, ରାସ୍ତା, ଡାକ୍ତରଖାନା, ବେକାରୀ, ଏ ବିଷୟ ସମୁଦାୟ ଇସ୍ତାହାର କିଛି କହୁନି। ଆଉ କ'ଣ କହୁଛନ୍ତି ନା, ମହିଳାଙ୍କୁ 15 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ ଦିଆଯିବ। ଆଜ୍ଞା, ଆପଣ ଜାଣିଛନ୍ତି କି ମିଶନ ଶକ୍ତିକୁ ଯେଉଁ ଅର୍ଥ ମଞ୍ଜୁର ହେଉଛି, ଏଇଟା କେନ୍ଦ୍ରୀୟ ଯୋଜନା। ଏଠି 5% ଇଣ୍ଟରେଷ୍ଟ ଫ୍ରି କରିଛନ୍ତି କେନ୍ଦ୍ର। ସମୁଦାୟ 8% ସୁଧ, ତା 5% ଦେଉଛନ୍ତି କେନ୍ଦ୍ର ସରକାର ସବସିଡ଼ି ଆକାରରେ ଏବଂ 3% ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ 8% ଋଣ ସୁଧର ପୁରା ବାବା ନେଉଛନ୍ତି ଛାଡ଼ କରିକି ନବୀନ ବାବୁ। ଇଏ ହେଉଛି ଗୋଟେ ଭଣ୍ଡାମୀୟ ସରକାର, ପୁନର୍ବାର ଆମେ କହୁଛୁ ଆପଣଙ୍କୁ। ଏବଂ ତାପରେ ଦେଖନ୍ତୁ ଯେ ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାରଙ୍କୁ 10 ଲକ୍ଷ ଘର ଦିଆଯିବ। ଗୋଟେ ଆଶ୍ଚର୍ଯ୍ୟ କଥା, କାରଣ ଅତୀତରେ ନବୀନ ବାବୁ କହିଥିଲେ ଯେ 2010 ବର୍ଷ ହେଲାଣି, 2022 ସୁଦ୍ଧା ଓଡ଼ିଶାରେ ସମସ୍ତଙ୍କ ଛାତ ଉପରେ ଛାତ ଘର ରହିବ। ସେଟା କ'ଣ ହେଇନି କି? ଆପଣ ପ୍ରତିଶ୍ରୁତି ରଖିପାରିଲେନି କି 10 ବର୍ଷ ଭିତରେ? 10 ବର୍ଷ ତଳେ ନବୀନ ବାବୁ ଆପଣ ଏ କଥା କହିଥିଲେ, ଇସ୍ତାହାରରେ କହିଥିଲେ 10 ବର୍ଷ ଭିତରେ ଓଡ଼ିଶାର ଛାତ ରହିବ ନାହିଁ। ତ ପୁରିଗଲାଣି ଆଜ୍ଞା 2022, 2024 ନିର୍ବାଚନ। ଆପଣ କାହିଁକି ମିଛ କଥା କହୁଛନ୍ତି ଆଜ୍ଞା? ତାମାନେ ଏପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି, ପୁଣି ଭଣ୍ଡେଇବାକୁ ଆରମ୍ଭ ହେଲେ 10 ଲକ୍ଷ। ଆଉ କେବେ ଦେବେ? ଯେଉଁ 2022କୁ ଗୋଟେ ଲମ୍ବା ଟାର୍ଗେଟ୍ ନେଇଥିଲେ, ଓଡ଼ିଶାରେ କାହାରି ଆଉ ଚାଳ ଘର ରହିବ ନାହିଁ, ପୁଣି ଏବେ କହୁଛନ୍ତି 10 ଲକ୍ଷ ହେବ। ଆଜ୍ଞା, ଆପଣଙ୍କୁ କହି ରଖୁଛୁ, ଏଠି ମଧ୍ୟ ଗୋଟେ ବଡ଼ ଜିନିଷ ଅଛି। ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ନବୀନ ବାବୁ ଆସିଥିଲେ, କହିଥିଲେ ପ୍ରତ୍ୟେକ ବର୍ଷ ଆମେ 35% ଜଳସେଚନ କରିବୁ ଚାଷ ଜମିକୁ। ହେଇଛି ଆଜ୍ଞା? ଏବଂ ସେ ବିଷୟରେ ୟାଙ୍କର ଚୁପ୍ ଅଛନ୍ତି, ଅଛି ଇସ୍ତାହାର, ସେ କଥା ଭୁଲିଗଲେ। ଏଇଟା କେବଳ ଭୋଟ ଆପଣେଇବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି, ଲୋଭନୀୟ ବ୍ୟବସ୍ଥା। ଏବଂ ନରେନ୍ଦ୍ର ମୋଦି ଯେଉଁ ଦେଉଛନ୍ତି, ତାକୁ ହିଁ ଆପଣେଇ ନେଉଛନ୍ତି କାଇଦା କରିକି ନିଜ ଇସ୍ତାହାରରେ। ଆମର କହିବା କଥା ହେଉଛି। ଏବଂ ଯୁବଶକ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। କ'ଣ ସେ ସ୍ୱତନ୍ତ୍ର ବ୍ୟବସ୍ଥା? ମଦ ପିଇବେ, ଡ୍ୟାନ୍ସ କରିବେ ଓ ଓଡ଼ିଶାରେ ନାଚିବେ। ପରୀକ୍ଷା ପୋଷ୍ଟପୋଣ୍ଡ ହେଲେ ପାଣ୍ଡିଆନ ବାବୁ ଆସିବେ, ପରୀକ୍ଷାକୁ ପୋଷ୍ଟପୋଣ୍ଡ କରିକି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ମତୁଆଲା ଡ୍ୟାନ୍ସ କରିବେ, ବୁଢ଼ା ବୁଢ଼ା ଲେକ୍ଚରମାନଙ୍କ ସାଙ୍ଗରେ ମତୁଆଲା ଡ୍ୟାନ୍ସ କରିବେ। ଏଇ ବାବଦରେ ଖର୍ଚ୍ଚ ହେବ। ତ ସ୍ପଷ୍ଟି କରିବା ଉଚିତ ଥିଲା ଯେ କ'ଣ କରିବେ ଆପଣ, 1 ଲକ୍ଷ କୋଟି ଟଙ୍କା କରିବେ, ଏହା କରିବେ।
ତାପରେ କହୁଛନ୍ତି 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ଗୋଟେ ହାସ୍ୟାସ୍ପଦ କଥା ନୁହଁ ଆଜ୍ଞା? ଏବେ ଆମ ଓଡ଼ିଶାରେ 1 ଲକ୍ଷ ସରକାରୀ ଚାକିରି ଖାଲି ଅଛି, ଲକ୍ଷେ ଆଜ୍ଞା, ତାକୁ ଏ 25 ବର୍ଷ ଭିତରେ ପୂରଣ କରିପାରିନାହାନ୍ତି। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ପାଖାପାଖି 2 ଲକ୍ଷ କର୍ମଚାରୀ ଏଠି ଆଉଟସୋର୍ସରେ ଅଛନ୍ତି। ଆମ ସରକାର ଯେମିତି ଆଉଟସୋର୍ସରେ ଅଛନ୍ତି ନା, ପାଣ୍ଡିଆନ ବାବୁ ଚଳାଉଛନ୍ତି ଆଉଟସୋର୍ସରେ, ମୁଖ୍ୟମନ୍ତ୍ରୀ ଆଉଟସୋର୍ସ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉଟସୋର୍ସରେ ଅଛି, ବିଜୁ ଜନତା ଦଳ ନେତୃତ୍ୱ ବର୍ତ୍ତମାନ ଆଉଟସୋର୍ସରେ ଅଛି। ସେମିତି ଓଡ଼ିଶାରେ ବିଭିନ୍ନ କାର୍ଯ୍ୟାଳୟରେ, ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି, ପାଖାପାଖି 2 ଲକ୍ଷ କର୍ମଚାରୀ ଆଉଟସୋର୍ସରେ ଅଛନ୍ତି। 10,000 ବହୁତ କାମ କରୁଛନ୍ତି, କିନ୍ତୁ 10,000 ଟଙ୍କା ଦରମା ପାଉଛନ୍ତି। ଦୁର୍ନୀତିକି ବାବା କରୁଛନ୍ତି, ସେ 10,000 ଟଙ୍କା କ'ଣ ଆସିପାରିବେ ଆଜ୍ଞା? ଏ ପୁଣି ଇରେଗୁଲାର ପେମେଣ୍ଟ, ଏ ପୁଣି ଇରେଗୁଲାର ପେମେଣ୍ଟ। ସେ ଯେଉଁ କର୍ମଚାରୀଟା ଅଛି, ସେ ତ ଗାଡ଼ିରେ ତେଲ ପଡ଼ିବ ନା, ତା ପରିବାର ପୋଷିବ, ତେଣୁ ସେ ଦୁର୍ନୀତି କରୁଛି। ଇନଡାଇରେକ୍ଟଲି ନବୀନ ବାବୁ ଆଉଟସୋର୍ସ ସରକାର କରିକି ଦୁର୍ନୀତି କରୁଛନ୍ତି ପାଣ୍ଡିଆନଙ୍କ ଜରିଆରେ, ସବୁ ଲୁଟି ନେଇଗଲେଣି। ଏଠି ଆଉଟସୋର୍ସ ନିଯୁକ୍ତି କରିକିରି ଓଡ଼ିଶାକୁ ମଧ୍ୟ ସର୍ବସାଧାରଣଙ୍କୁ ଲୁଟିବାର ବ୍ୟବସ୍ଥା କରିଛନ୍ତି ନବୀନ ବାବୁ। ତ ଏଠି ଯେଉଁ ତୁମେ ଲକ୍ଷେ ଲୋକ, ଆଉ କ'ଣ ଜାଣିଛନ୍ତି, ଠିକା କର୍ମଚାରୀ ଦେଉଛନ୍ତି, ସେ ବି 2-3 ଲକ୍ଷ ହେବ। ତ ଏ 2 ଲକ୍ଷ କର୍ମଚାରୀ କେମିତି ଆଜ୍ଞା ସୃଷ୍ଟି କରିବେ? ଲକ୍ଷେ ପୂରଣ କରିପାରୁନାହାନ୍ତି, ଆଉଟସୋର୍ସରେ 3-4 ଲକ୍ଷ ଆଣିକି ରଖିଛନ୍ତି, ଇଏ ପୁଣି 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରିବେ। ଏଭଳିଆ ଆମକୁ କାହିଁକି ଗ୍ରହଣ କରୁନି? ବରଂ ଯଦି ତାଙ୍କର ଏଠି କହିଥାନ୍ତେ ଆଜ୍ଞା, ଗଲାଥର କହୁଥିଲେ ଏମ କରୁଛେ ଆମେ, ଆଣୁଛେ ବହୁତ ଆଡ଼ୁ, ବାହାରୁ ବାହାରୁ ସବୁ ଇଣ୍ଡଷ୍ଟ୍ରି ଆସିବ, ଓଡ଼ିଶାର ବେକାର ସୃଷ୍ଟି ହେଇଯିବ, ଗଲାଥର ଇସ୍ତାହାର ଥିଲା ଏବଂ ଆଣିଥିଲେ, ସରକାରୀ ପଇସାକୁ ଆଣି ଖର୍ଚ୍ଚ କରେଇଥିଲେ, ଏରିଆ ଦେଖେଇଥିଲେ, କିଛି ଲାଭ ଶୂନ୍ୟ ନାହିଁ ଆଜ୍ଞା। କେବଳ ଆମରି ପଇସା, ସରକାରୀ ବଜେଟ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା କମ୍ପାନୀ ଆସିବା ବାହାନାରେ, ତାପରେ ଆଉ କିଛି ଲାଭ ଦେଖିଛନ୍ତି ଆଜ୍ଞା? ଏ କର୍ମଚାରୀ ସୃଷ୍ଟି କରିବେ, ଏ କର୍ମସଂସ୍ଥାନ ସୃଷ୍ଟି କରିବା ଭଳିଆ ୟାଙ୍କର ଦମ୍ ନାହିଁ, ଦମ୍ ନାହିଁ ଆଜ୍ଞା। ଏମାନେ ଭଣ୍ଡାମି କରିବେ, କ୍ଷମତାକୁ ଆସିବେ, ଏଇଭଳିଆ ଆମେ ଅନୁଭବ କରୁଛୁ। ତାପରେ କହୁଛି ଯେ ଗରିବ ଲୋକଙ୍କୁ 100 ୟୁନିଟ୍ ପାଇଁ, 100 ୟୁନିଟ୍ ଫ୍ରିରେ ବିଦ୍ୟୁତ ଯୋଗାଇ ଦିଆଯିବ, ଯେଉଁଟାକି ଅତ୍ୟନ୍ତ ହାସ୍ୟାସ୍ପଦ, ଅତ୍ୟନ୍ତ ନିନ୍ଦନୀୟ, ଯାହା କରିବେ ଅତ୍ୟନ୍ତ ଆଜ୍ଞା। ଏଇଟା ଗୋଟେ ଧର୍ମକୁ ଆଖିଠାର ମାରୁଛି ନବୀନ ବାବୁଙ୍କର ଦଳ, ପାଣ୍ଡିଆନ ଜନତା ଦଳ ପିଜେଡି। ଆପଣ ଜାଣିଛନ୍ତି, ଓଡ଼ିଶାରେ ସମୁଦାୟ ଉପଭୋକ୍ତା ଭିତରୁ ପାଖାପାଖି 75% ଉପଭୋକ୍ତା 100 ୟୁନିଟ୍ରୁ କମ୍ ଜାଳନ୍ତି। 100 ଟଙ୍କା, 150 ଟଙ୍କା, 70 ଟଙ୍କା, 60 ଟଙ୍କା ଏଭଳିଆ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତି। ତା ଅର୍ଥ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ହେବ। ତ ଆଉ ଯେଉଁ 15%, ଆଉ ଯେଉଁ 25% ରହିଲେ, ତା ଭିତରୁ ଯେଉଁ ଉପଭୋକ୍ତା, ସେମାନଙ୍କର 100 ୟୁନିଟ୍ ଏମାନେ କରିବେ। କିନ୍ତୁ ବାହା ବାହା କ'ଣ ହେଲା ଆଜ୍ଞା, ଯେ 100 ୟୁନିଟ୍ ଆମେ ଫ୍ରି କରିଦେଲେ, କେମିତି ଭଣ୍ଡଉଛନ୍ତି? ସରକାରୀ ଫଣ୍ଡରୁ ଯିବନି ପଇସା ଆଜ୍ଞା, ବରଂ ସରକାର ଲାଭାନ୍ୱିତ ହେବେ। କେମିତି ଲାଭାନ୍ୱିତ ହେବେ ଆମେ ଆପଣଙ୍କୁ କହିବୁ। ତ ଯେତେବେଳେ 75 ପୁରା ଏକଦମ ଏକଦମ ପାଣ୍ଡିଆନ ହିସାବ ଆଜ୍ଞା, ଦକ୍ଷିଣୀ ହିସାବ, 75% ପକେଇଦେଲେ କେତେ 100 ୟୁନିଟ୍ ଯାଉଛି, ଯାଉଛନ୍ତି ନା 75%, ଲେସ୍ ଦେନ୍ 100, କିଏ 60, କିଏ 30, କିଏ 35, ଏଭଳିଆ। ଓଡ଼ିଶାର ଦରିଦ୍ର ଲୋକ ନା, ସେମାନେ ତ ଏସି ୟୁଜ୍ କରୁନାହାନ୍ତି, ସେମାନେ ଗୋଟେ ବଲ୍ବଟେ ଜାଳୁଛନ୍ତି, ଗୋଟେ ଫ୍ୟାନ୍ଟେ ଜାଳୁଛନ୍ତି, ଗୋଟେ ଗୋଟେ ସିଙ୍ଗଲ ଘର। ଗାଁମାନଙ୍କୁ ଯିବେ, ଅନ୍ଧାର ରହିବାକୁ ସେ ପସନ୍ଦ କରନ୍ତି, ବିଦ୍ୟୁତ କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତି। ତ ଯେତେବେଳେ 100 ୟୁନିଟ୍ ଫ୍ରି ହେଉଛି, ସେତେବେଳେ ସେମାନେ ତ ଫ୍ରି ହିଁ ଅଛନ୍ତି। ଫ୍ରି ମତଲବ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ଆଜ୍ଞା। କମ୍ପାନୀ କ'ଣ ଛାଡ଼ିଦେବ ଆପଣଙ୍କୁ ସର୍ଭିସ୍ ଚାର୍ଜଟା? ସେତିକି ଦେଉଛନ୍ତି, ସେତିକି ବି ସେ ଦେବେ। ବସ୍ତୁତଃ 75% ଲୋକ ଉପଭୋକ୍ତା ଲାଭବାନ ହେବେ ନାହିଁ। ତାପରେ ଏଇଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ ଯେ ଓଡ଼ିଶା ହେଉଛି ବଳକା ବିଦ୍ୟୁତ ବଳକା ରାଜ୍ୟ। ଇଏ ଦିଲ୍ଲୀ, ପଞ୍ଜାବ, ହରିୟାଣାକୁ ବିକ୍ରି କରୁଛି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏସବୁ, କର୍ଣ୍ଣାଟକା, ଏସବୁ ବିଦ୍ୟୁତରେ ନିଅଣ୍ଟ ରାଜ୍ୟ। ଏମାନେ ବାହାର ରାଜ୍ୟରୁ କିଣୁଛି। ଓଡ଼ିଶା ମଧ୍ୟ ବିକୁଛି ଆଜ୍ଞା ବିଜୁଳି। ଏମାନେ ତାଙ୍କର ଉପଭୋକ୍ତାମାନଙ୍କୁ 200, କେଉଁ ଜିଲ୍ଲାରେ କ'ଣ ଅଛି ଏ ରାଜ୍ୟରେ, କେଉଁଠି 100 ୟୁନିଟ୍ ଅଛି ଛାଡ଼, କେଉଁଠି 150 ୟୁନିଟ୍ ଅଛି, କେଉଁଠି 200 ୟୁନିଟ୍ ଅଛି, କେଉଁଠି 250 ୟୁନିଟ୍ ଅଛି। ଏଭରେଜ କୁହନ୍ତୁ ତ 200 ୟୁନିଟ୍ ଛାଡ଼ କରାଯାଇଛି ସମସ୍ତ ଉପଭୋକ୍ତାଙ୍କୁ। କିନ୍ତୁ ଆମେ ବିକୁଛୁ, ଆମେ ଏକଦମ ଜାଲିଆତି କରିଦେଲୁ।
75 ଭାଗ ଏବେ ଫ୍ରି ଯାଉଛନ୍ତି ସର୍ଭିସ୍ ଚାର୍ଜ ଦେଇକି। ଆମେ ଘୋଷଣା କଲୁ 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ଫ୍ରି କରିଦେଲୁ। ଏପରି ଜାଲିଆତି ନୁହେଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳିଆ ଗୋଟେ ମିଥ୍ୟାର ଆଶ୍ରୟ ନେଉନି ବିଜୁ ଜନତା ଦଳ। ଆଉ ବିଚାର ଆପଣମାନଙ୍କର। ତାପରେ ଆଜ୍ଞା, ଓଡ଼ିଶାରେ ଆପଣ ଜାଣିଛନ୍ତି, ଆମେ ଉତ୍ପାଦନ କରୁଛୁ, ଆମ ପାଖରୁ ଦିଲ୍ଲୀ, ପଞ୍ଜାବ, ହରିୟାଣା କିଣୁଛନ୍ତି ବିଦ୍ୟୁତ। ସେମାନଙ୍କର ବିଦ୍ୟୁତ ରେଟ୍ ପାର ୟୁନିଟ୍ ଆମଠୁ ଯଥେଷ୍ଟ କମ, ବହୁତ ଅଳ୍ପ ଆଜ୍ଞା। ଆମ ସରକାର ବହୁତ ପଇସା ଲୁଟିକି ନେଉଛନ୍ତି, ବହୁତ। ଆମ ପାଖରୁ ନେବେ 10 ଟଙ୍କା ଆଉ ଛାଡ଼ କରିଦେବେ 4 ଟଙ୍କା, 6 ଟଙ୍କା ତହବିଲିକି ଗଲା। ଇଏ କିଭଳିଆ ଆଜ୍ଞା ଇସ୍ତାହାର? ଇଏ କିଭଳିଆ ସରକାର? ବିଚାର ତ ସର୍ବସାଧାରଣ କରିବେ। ଆମର କଥା ହେଉଛି, ଆମେ ଆପଣମାନଙ୍କ ପାଖରେ ଇଏ ସରକାରର ଦଳର, ସରକାର ଦଳର ଏବଂ ସରକାରର ଯେଉଁ ଭୁଲ ତ୍ରୁଟି କରୁଛନ୍ତି, ଲୋକଙ୍କୁ ଭଣ୍ଡାଉଛନ୍ତି, ବୋକା ବନାଉଛନ୍ତି, ଆପଣଙ୍କ ପାଖରେ ଆମର ରଖିବା ହେଉଛି ଚତୁର୍ଥ ସ୍ତମ୍ଭ ହିସାବରେ ଆମର ଦାୟିତ୍ୱ। ଆମେ ଏଟାକୁ ଆପଣଙ୍କ ପାଖକୁ ଉପସ୍ଥାପନ କରୁଛୁ। ତ କଥା ହେଉଛି, ଆମେ ବାହାରକୁ ବିକୁଛୁ, ଧରି ନିଆଯାଉ 100 ଟଙ୍କାଟେ ପାର ୟୁନିଟ୍, ସେ ନେଇକି ସେଠି 80 ପଇସା ନେଉଛି। କିଣିବା ରେଟ୍ ଅପେକ୍ଷା ସବସିଡ଼ି ଦେଇକି ଅଧିକ କମ୍ କମ୍ ଆଣୁଛୁ ଆଜ୍ଞା। କିନ୍ତୁ ଆମେ ଏଠି ସେ ଯେଉଁ 100 ଟଙ୍କା ନେଉଛି ପାର ୟୁନିଟ୍, ଆମେ ଏଠୁ 110 ଟଙ୍କା ଦେଉଛୁ। ତାମାନେ ତାଙ୍କଠୁ ଆମେ ଅଧିକା ଦେଉଛୁ। ଲୁଟ୍ ଚାଲିଛି ଆଜ୍ଞା, ଲୁଟ୍ ଚାଲିଛି ଏବଂ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭଣ୍ଡାମି, ଏଭଳିଆ ଆମେ ଅନୁଭବ କରୁଛୁ। ଆଉ ଗୋଟେ କଥା କହିବା, ସେ କହିଛନ୍ତି ଚାଷୀମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଋଣ ଦିଆଯିବ। ଆପଣ ଜାଣିଛନ୍ତି ଆଜ୍ଞା, ଇଣ୍ଟରେଷ୍ଟ ଫ୍ରି ଋଣ କିଏ ଦେଉଛି? ଇଣ୍ଟରେଷ୍ଟ ଫ୍ରି ଋଣ କାହାର? ଇଏ ପୁଣି ଏଠି ହାଇଜାକ୍ କରିଛନ୍ତି ନବୀନ ବାବୁ। ଘୋଷଣାପତ୍ର ତ ଦେଇଦେଲେ, ଇସ୍ତାହାର ତ ଦେଇଦେଲେ, କିନ୍ତୁ କଥା ହେଉଛି ଏ ଯେଉଁ ଚାଷ ଋଣ ଉପରେ 4% ଇଣ୍ଟରେଷ୍ଟ ଅଛି, ତା ଭିତରୁ 3% କେନ୍ଦ୍ର ସରକାର ସବସିଡ଼ି ଆକାରରେ ଦେଉଛନ୍ତି। 3% ଅଫ୍ କ୍ରପ୍ ଲୋନ୍ ଯେ କେନ୍ଦ୍ର ସରକାର ସବସିଡ଼ି ଆକାରରେ ସିଧାସଳଖ ଚାଷୀଙ୍କୁ ଦେଉଛି, ଆଉ ମାତ୍ର 1%, ସିଙ୍ଗଲ 1% ଇଣ୍ଟରେଷ୍ଟ ଓଡ଼ିଶା ସରକାର ଦେଉଛି ଏବଂ ବାବା ନେଉଛି। 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଫ୍ରି କରିଦେଲୁ। ଇଏ କି କଥା ଆଜ୍ଞା? ଆପଣ ଏଭଳିଆ ବଣ୍ଡା ବି କେତେଦିନ କରି ଆପଣ କହୁନାହାନ୍ତି 3% କେନ୍ଦ୍ର ସରକାର ଦେଉଛୁ, ଆମେ 1% ଅଧିକା ଆମେ ଛାଡ଼ ଦେଉଛୁ, ଆମେ ଲକ୍ଷ୍ୟ କରିଥିଲୁ ଏ ଟାର୍ଗେଟ୍, ଏବେ ଆମେ ଆଉ 50,000କୁ ବୃଦ୍ଧି କରୁଛୁ, ସେ କଥା କହୁନାହାନ୍ତି। କହୁଛନ୍ତି ଆମେ ଦେଲୁ। ତାମାନେ ସେ 3% ବି ବିଜୁ ଜନତା ଦଳ ସରକାରର, ଓଡ଼ିଶା ସରକାରର, ଇଏଟା ବି ଆଙ୍କର। ଏ ଗୋଟେ ବୋକା ବନାଉଛନ୍ତି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ବୋକା ବନାଉଛନ୍ତି, ଭକୁଆ ବନାଉଛନ୍ତି ଓଡ଼ିଶାର ବାସୀଙ୍କୁ। ଓଡ଼ିଶାବାସୀ ଏବେ ବି ମୂର୍ଖ ଅଛନ୍ତି ବୋଲି ନବୀନ ବାବୁ, ପାଣ୍ଡିଆନ ବାବୁ ଭାବୁଛନ୍ତି। ତ ଆଉ କ'ଣ କହୁଛନ୍ତି ଆଜ୍ଞା ଯେ ପଶ୍ଚିମ ଓଡ଼ିଶାର ଭାଷା ଗୁଡ଼ିକର ବିକାଶ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସେଣ୍ଟର ଅଫ୍ ଏଜୁକେସନ୍ ପ୍ରତିଷ୍ଠା ହେବ। ଏଇଟା କ'ଣ ଧର୍ମେନ୍ଦ୍ରକୁ ହରାଇବା ପାଇଁ କରାହୁନ୍ ତ? 25 ବର୍ଷ ଶାସନ କାଳରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକ କୋଶଳ ଦାବି କରୁଛନ୍ତି, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଗୋଟେ ବ୍ରାଞ୍ଚ ଦାବି କରୁଛନ୍ତି, ପଶ୍ଚିମ ଓଡ଼ିଶା ଲୋକ ଯେତେବେଳେ ନିଜ ଗ୍ରାମାଞ୍ଚଳର ସମସ୍ୟାକୁ ଉତ୍ଥାପନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଜଳକ୍ଲିଷ୍ଟ ସମସ୍ୟା ଅଛି, ପାଣି ଟୋପେ ପାଇଁ ହାହାକାର କରୁଛନ୍ତି, ସେବେଳକୁ ଆପଣଙ୍କ ଇସ୍ତାହାର କିଛି ନାହିଁ। ଆପଣ ସବୁ ଆଞ୍ଚଳିକ ଭାଷାରକୁ କରିବେ, ଡେଭଲପ୍ କରିବେ। ଆରେ, କୋଶଳ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆପଣ? ଏ ଯେଉଁ ବିଦ୍ରୋହ ଚାଲିଛି, ତାକୁ କେଉଁ ହିସାବରେ ଆପଣ ବିଚାର କରୁଛନ୍ତି ଯେ ପଶ୍ଚିମାଞ୍ଚଳର ଯେଉଁ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କାହିଁ, ସେ ବିଷୟରେ ଆପଣଙ୍କ ଇସ୍ତାହାରରେ ସ୍ଥାନିତ କଲେ ନାହିଁ? ପଶ୍ଚିମ ଓଡ଼ିଶାକୁ ଯେଉଁ ବାରମ୍ବାର ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସମ୍ବଲପୁରରେ କିମ୍ବା ବଲାଙ୍ଗୀରରେ ରହିବା ପାଇଁ ବ୍ୟବସ୍ଥା କାହିଁ ଘୋଷଣା କାହିଁ କରୁନାହାନ୍ତି? ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର କାର୍ଯ୍ୟକାରୀ କରୁଛି ଭୁବନେଶ୍ୱରରେ, ସେ ବିଷୟରେ ଆପଣଙ୍କ ଚିନ୍ତା କାହିଁକି ନାହିଁ? ସେ ଇସ୍ତାହାର କାହିଁକି କରୁନାହାନ୍ତି? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବଜେଟ୍ କେତେ ହେବ, ସେଠି କାହିଁକି ଇଣ୍ଡିପେଣ୍ଡେନ୍ସି ତାଙ୍କୁ ଦେଉନାହାନ୍ତି? ସେମାନେ କାହିଁକି କରୁନାହାନ୍ତି? କାହିଁକି ଆପଣ ରାଜନୈତିକ ଉଦ୍ଦେଶ୍ୟରେ କ୍ୟାବିନେଟ୍ ପାଇବା ଦେଇ ଯେଉଁମାନେ ଅସନ୍ତୁଷ୍ଟ ହେଲେ ତାଙ୍କୁ ଏ ବିକାଶ ପରିଷଦ ରଖିଦେଉଛନ୍ତି? ଏ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଉତ୍ତର ରଖିବାକୁ ପଡ଼ିବ। ତ ସର୍ବୋପରି ଶେଷରେ ଆମେ ଆପଣଙ୍କୁ କହି ରଖୁଛୁ, ଏଠି ଯେଉଁ ମାଗଣା ଯୋଜନା ଦେଇ ଦେଇ ଆଉ ନବୀନ ବାବୁ ଦେଖିଲେ ସବୁ ଏକ୍ସପୋଜ୍ କରୁଛନ୍ତି ନରେନ୍ଦ୍ର ମୋଦି ଯେମିତି ସେଠୁ ସେ ଚାଉଳ ଫ୍ରି ଦେଉଥିଲେ, ଏ ଟଙ୍କାଟିଏ ଫ୍ରି କରିକି ନା ନେଇ ଉଠିଲେ, ତାକୁ ବନ୍ଦ କରିଦେଲେ। ସେମିତି ସେ ସେଠି ଇଣ୍ଟରେଷ୍ଟ ଫ୍ରି ଋଣ ଦେଉଛନ୍ତି, ଏ 1 ଟଙ୍କା ଦେଇକି ନିଜେ ନାଁ ନେଇଗଲେ। ରାସ୍ତା ବିଷୟରେ ସମୁଦାୟ ଚୁପ୍, ରାସ୍ତା ବିଷୟରେ ସମୁଦାୟ ଚୁପ୍। ରାସ୍ତା ହେଉଛି, କାହିଁକି ହେଉନି, ଏଇଟା ସବୁ ମନ୍ତ୍ରୀ ଦାୟୀ ନୁହେଁ, ସରକାର ଦାୟୀ ନୁହେଁ। କାରଣ ଯେଉଁ ସଂସ୍ଥା କରୁଛି ତାର କିଛି ଅସୁବିଧା ଥିବ, ତାକୁ ଛାଟ ମରାଯାଇପାରେ, ତା ପାଇଁ ସରକାର ଦାୟୀ ହେବ ନାହିଁ। କେଉଁଠି ଗୋଟେ NH late ହେଇଗଲା ବୋଲି ତୁମେ ଚିତ୍କାର କରୁଛ, ତୁମର ରାଜ୍ୟରେ ସଡ଼କ କାହିଁ ଆଜ୍ଞା? ତୁମ ରାଜ୍ୟ ସଡ଼କ, ଗ୍ରାମାଞ୍ଚଳ ସଡ଼କକୁ କେବେ ଦେଖିଛ ତାର ଅବସ୍ଥା କ'ଣ? ଆପଣ ଲକ୍ଷ୍ମୀ ବସ୍ ପରା ଯାଉନି ସେ ବାଟେ। ଗୋଟେ ଯେଉଁ ରାସ୍ତା କରୁଛ ସେପଟରେ ଆପଣଙ୍କର 108 ଆମ୍ବୁଲାନ୍ସ ଯାଉନାହିଁ, ବୋହି ବୋହିକି ଲୋକ ନେଉଛନ୍ତି, ପାଣି ପିଇବା ପାଇଁ ଟୋପାଏ ନାହିଁ। ସେ ବିଷୟ ଆପଣଙ୍କ ଇସ୍ତାହାର ଦେଇଥିଲେ ଯେ 5 ବର୍ଷ ଭିତରେ ଓଡ଼ିଶାରୁ ଆମେ ଜଳକ୍ଲିଷ୍ଟ ଦୂର କରିବୁ। ତ ଆମେ ଆଜି ଯେଉଁ ସମୀକ୍ଷା କଲୁ, ଏଟାକୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବଜେଟଟା କରି ତାର ଇସ୍ତାହାର ତିଆରି ପ୍ରସ୍ତୁତ କରିଛି, ଏ ଇସ୍ତାହାରରେ ଜୟଲଳିତା ମାଗଣା ଯେଉଁ ତାମିଲ ଆଦର୍ଶ, ତାମିଲର ଯେଉଁ ସଂସ୍କୃତି ଅଛି, ଫ୍ରିରେ ଦିଅ, ଭୋଟ ଆଣ, 5 ବର୍ଷ ଶାସନ କର, ଏଭଳିଆ ତାମିଲ ଭାବନା ଭିତରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଛି। ଏବଂ ପୁନର୍ବାର ଯେଉଁଟା ଦୀର୍ଘ 24 ବର୍ଷ ଧରିକି ନବୀନ ବାବୁଙ୍କ ସରକାର କରିକି ଆସିଛି, ଏ ଇସ୍ତାହାରରେ ସମାନ ଜିନିଷ ପୁନରାବୃତ୍ତି ହେଇଛି। କେନ୍ଦ୍ର ଦେଉଥିବା ଯୋଜନାକୁ ନିଜର କରି ଲୋକମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ ନିଜେ କରୁଛି ବୋଲି ଯେଉଁ ବାବା ନେବା ପାଇଁ ନେଇଛି, ଏ ବିଷୟ ଏଇଟା ନେଇଛି, ଏଇଟା ହେଉଛି ଏଠି ପ୍ରମାଣିତ ହେଇଛି। ତେଣୁ 4.5 କୋଟି ଓଡ଼ିଆ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ବିଜୁ ଜନତା ଦଳ ଯେଉଁ ଇସ୍ତାହାର ଅଛି, ନବୀନ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବା ଉଚିତ ଏବଂ କେମିତି ସେ ଭଣ୍ଡାମି କରୁଛନ୍ତି ତାକୁ ମଧ୍ୟ ଜାଣିବା ଉଚିତ। ସେଇଥିପାଇଁ ଆମେ ଆଜିର ସମୀକ୍ଷା କରିଛୁ। ତ ପୁଣି ଦେଖାହେବ, ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।